ଲାଦେରପାଲି ରାମଚଣ୍ଡୀ କଲ୍ୟାଣ ମଣ୍ଡପଠାରେ ରାଜ୍ ମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ପକ୍ଷରୁ ନୂଆଁଖାଇ ଭେଟଘାଟ ଉତ୍ସବ 2021 ପାଳିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲାଦେରପାଲି ରଣେଶ୍ୱର ରାମଚଣ୍ଡୀ କଲ୍ୟାଣ ମଣ୍ଡପଠାରେ ରାଜ୍ ମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ପକ୍ଷରୁ ନୂଆଁଖାଇ ଭେଟଘାଟ ଉତ୍ସବ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ନବୀନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବ 2021ରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଧନୁଯାତ୍ରା ମହୋତ୍ସବର କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଗାନ୍ଧୀ ମେମୋରିଆଲ କଳାପାଣି କଲେଜର ପ୍ରାଧ୍ୟାପକ ମୋହନ ସାହୁ, ସମ୍ମାନିତ ଅତିଥି ଅତାବିରା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ଦ କମନ ଟାଇମ୍ସର ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ କୈଳାସ ମହାରଣା ଯୋଗ ଦେଇଥିଲେ। ସେହିପରି ମଞ୍ଚ ପରିଚାଳନା ଦାୟିତ୍ୱରେ ଗବେଷକ ଲୋକସାହିତ୍ୟ ଡକ୍ଟର ଅଜିତ କୁମାର ନାଥ ଓ ସ୍ୱାଗତ ଭାଷଣରେ ରାଜ ମିଡିଆର ଯାଜ୍ଞସେନୀ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମା ରଣେଶ୍ୱର ରାମଚଣ୍ଡୀଙ୍କଠାରେ ପୂଜାର୍ଚ୍ଚନା ପୂର୍ବକ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସମଲେଇଙ୍କଠାରେ ଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ବରିଷ୍ଠ କଳାକାର ସମ୍ମାନ ଭୁବନେଶ୍ୱର ପ୍ରଧାନ, ସମ୍ବଲପୁରୀ ନାଟ୍ୟ ସମ୍ମାନ ମୋହନ ସାହୁ, ଲୋକ ସଂସ୍କୃତି ସମ୍ମାନ ଡକ୍ଟର ଅଜିତ କୁମାର ନାଥ, ବିଦ୍ରୋହୀ କବି ସମ୍ମାନ କୈଳାସ ମହାରଣା, ବରିଷ୍ଠ ସାମ୍ବାଦିକ ସମ୍ମାନ ରମାକାନ୍ତ ବିଶ୍ୱାଳ, ପ୍ରକୃତି ବନ୍ଧୁ ସମ୍ମାନ ଅମୃତ କୁମାର ବାରିକ, କରୋନା ଯୋଦ୍ଧା ସମ୍ମାନ ଭବାନୀ ଶଙ୍କର ପାଢ଼ୀ, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ମାହେଶ୍ୱରୀ ସେନା କୁରୁଆ, ନିଷ୍ଠା ପରିବାର ବରଗଡ଼, ଯୁବ କବି ସମ୍ମାନ ଦୁର୍ଲଭ ଗଡ଼ତିଆ ଓ କିଶୋର ଚନ୍ଦ୍ର ପାତ୍ରଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ନାଚ, ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା। ଅତାବିରା କୁଠିଶାଳ କରମ ସାନି ଅମୃତ ବାରିକ ଟିମ୍, ନଟରାଜ କଳା ପରିଷଦ, ମା ମାହେଶ୍ୱରୀ ଦୁଲଦୁଲି ଅଂଶଗ୍ରହଣ କରି ସମ୍ମାନିତ ହୋଇଥିଲେ। ବିଭିନ୍ନ କ୍ଷେତ୍ରରେ କଳାର ପାରଦର୍ଶିତା ପାଇଁ ମନୋଜ କୁମାର ଭୋଇ, ବାଦ୍ୟକାର ଜୟନାରାୟଣ ମିଶ୍ର, ସଞ୍ଜୟ କୁଅଁର, ଫାଶୀ ସମ୍ବଲପୁରୀ ଟେଲିଫିଲ୍ମର ନିର୍ଦ୍ଦେଶକ ଲଳିତ କୁମାର ସାହୁଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଏକ ସ୍ୱତନ୍ତ୍ର ଭାବେ ଦେଶ ମାତୃକାର ସେବା କରି ଶହୀଦ ହୋଇଥିବା ଦେବେନ୍ଦ୍ର ପଣ୍ଡା ଓ କୌଶଲ କିଶୋର ପ୍ରଧାନଙ୍କ ପରିବାରକୁ ଶହୀଦ ସ୍ମାରକୀ ସମ୍ମାନ ଦିଆଯାଇଥିଲା। ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଡକ୍ଟର ଅଜିତ କୁମାର ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ନବୀନ ଦାସଙ୍କ ରିପୋର୍ଟ, ରାଜ୍ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।